ସହରରେ ଦେଖିବାକୁ ମିଳିଛି ପଲିଥିନ ଓ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣାର ପ୍ରଭାବ। ପୂର୍ବରୁ ଯେଉଁ ମାତ୍ରାରେ ସହରବାସୀ ଓ ବ୍ୟବସାୟୀ ପଲିଥିନ ବ୍ୟବହାର କରୁଥିଲେ, ବର୍ତ୍ତମାନ ତାହା ଧୀରେ ଧୀରେ କମ୍ ହେଉଥିବା ବଜାରରେ ପରିଲକ୍ଷିତ ହୋଇଛି। ସହରର ବିଭିନ୍ନ ପନିପରିବା ବଜାରରେ ବି ବର୍ତ୍ତମାନ ଗ୍ରାହକମାନେ ପଲିଥିନ ବ୍ୟବହାର ନ କରି ନୂତନ ଭାବେ ବଜାରକୁ ଆସିଥିବା ମୁଣି ଏବଂ କନା ବ୍ୟାଗ୍ ବ୍ୟବହାର କରୁଛନ୍ତି। ସେପଟେ ବ୍ୟବସାୟୀମାନେ ବି କପଡ଼ା ବ୍ୟାଗରେ ପନିପରିବା ଦେଉଛନ୍ତି। ପଲିଥିନର ବ୍ୟବହାର ନ କରିବା ନେଇ ବିଏମ୍ସି ପକ୍ଷରୁ ସଚେତନ କରାଯାଉଛି।
ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଛି ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବ୍ୟାନ୍ର ପ୍ରଭାବ। କାରଣ ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ସଚେତନ ହେଲେଣି ଏବଂ ବର୍ତ୍ତମାନ ପରିବା ମାର୍କେଟ କଥା କହିବା ଏବଂ ବିଭିନ୍ନ ମାର୍କେଟରେ ମଧ୍ୟ ଲୋକମାନେ ବିନା ପଲିଥିନରେ ଏବଂ ଏ ଯେଉଁ କ୍ୟାରି ବ୍ୟାଗ୍ ଅଛି ଏବଂ ବିଭିନ୍ନ ପ୍ରକାର ଯେଉଁ ବ୍ୟାଗ୍ ଅଛି, ସେ ବ୍ୟାଗ୍କୁ ବ୍ୟବହାର କରୁଛନ୍ତି, କିନ୍ତୁ ପଲିଥିନ୍ ବ୍ୟବହାର କରୁନାହାନ୍ତି। ଆମ ସହିତ ଅଛନ୍ତି କିଛି ବୁଦ୍ଧିଜୀବୀ ଏବଂ ସହର ବାସିନ୍ଦା ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଯେଭଳି ଭାବେ ବର୍ତ୍ତମାନ ପଲିଥିନ୍ର ମାତ୍ରା କମିବାକୁ ଦେଖିବାକୁ ମିଳିଛି, କେମିତି ଦେଖୁଛନ୍ତି କ'ଣ?
ଆକ୍ଚୁଆଲି ସରକାର ଯେଉଁ ଅକ୍ଟୋବର 2 ତାରିଖଠୁ ପଲିଥିନ୍ ବ୍ୟାନ୍ ଉପରେ ଷ୍ଟେପ୍ ନେଇଛନ୍ତି, ସେଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ବର୍ତ୍ତମାନ ଭେଜିଟେବଲ୍ ମାର୍କେଟ ହେଉ, ଆମର ଏଇ ମାଛ ମାର୍କେଟରେ ହେଉ, ବହୁତ ପଲିଥିନ୍ର ବ୍ୟବହାର କମିଛି। ଲୋକମାନେ ବି ତା ଉପରେ ବହୁତ କିଛି ନିଜ ବ୍ୟାଗ୍ ନେଇକି ଆସୁଛନ୍ତି। ଏବେ ଦେଖନ୍ତୁ, ଆମର ସିନିୟର ଜଣେ ଭାଇ ଅଛନ୍ତି, ଅକ୍ଷୟ ଭାଇ, ସିଏ ବି ପ୍ରତିଦିନ ବ୍ୟାଗ୍ ଆଣିବାର ଆମେ ଦେଖୁଛୁ ମର୍ଣ୍ଣିଂ ୱାକ୍ରେ ତାଙ୍କୁ। ବହୁତ ଲୋକ ବି ଧୀରେ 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 ସୁଧୁରିଲେଣି। ଆଉ ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହେବା ପାଇଁ ଯାହା କରିବା ଦରକାର, ସରକାର ତା ଉପରେ ଭଲ ପଦକ୍ଷେପ ନିଅନ୍ତୁ। ଏଇଟା ଆମେ ବି ଚାହୁଁଛୁ, ପବ୍ଲିକ ବି ଏଇଟାକୁ ସପୋର୍ଟ କରୁଛନ୍ତି। ଆଉ ପ୍ଲାଷ୍ଟିକ୍ ବ୍ୟାନ୍ ହେଉ, ଆମର ଭବିଷ୍ୟତ ପିଢ଼ି ପାଇଁ ଏହା ବହୁତ ଗୋଟେ ଭଲ ପଦକ୍ଷେପ ହେବ।
ସରକାରଙ୍କ ପଦକ୍ଷେପ ସ୍ୱାଗତ ଯୋଗ୍ୟ ଅଟେ, ଯାହାଦ୍ୱାରା କି ବର୍ତ୍ତମାନ ଲୋକ ବି ସଚେତନ ହେଲେଣି। ଆଉ ସରକାର ଆଉ ଟିକେ ପଲିଥିନ୍ ଉପରେ ଯଦି ଷ୍ଟ୍ରିକ୍ଟ କରିବେ, ପୁରା ଲୋକ ସଚେତନ ହେଇଯିବେ, ପଲିଥିନ୍ ପୁରା ବଜାରରୁ ଇଏ ହେଇଯିବ।
ସରକାରଙ୍କର ଠିକ୍ ପଦକ୍ଷେପ ଚାଲିଛି।
ପରିବେଶ ନଷ୍ଟ ହେଉଛି ଯେହେତୁ ପଲିଥିନ୍ ବ୍ୟବହାର କରୁଛନ୍ତି।
ଆଉ ଗାଈ ଗୋରୁ ଖାଇକିରି ପେଟ ଫୁଲେଇକି ତାଙ୍କ ମରିଯାଉଛନ୍ତି। ସେଗୁଡ଼ାକ ରହିଲେ ବି ମାନେ ମେଲ୍ଟ ହେଉନି, ପରିବେଶ ନଷ୍ଟ ହେଉଛି।
ସରକାର ଯୋଜନାକୁ ସ୍ୱାଗତ ଯୋଗ୍ୟ, କିନ୍ତୁ ସରକାର ଯେଉଁ ଯୋଜନା କରୁଛନ୍ତି, ଏ ଯାହା ଯୋଜନାରେ ରହିଯାଉଛି। ପବ୍ଲିକ ସପୋର୍ଟ କରୁଛନ୍ତି, କିନ୍ତୁ ସରକାର ସହଯୋଗ କରୁନାହାନ୍ତି। ଅଫିସିଆଲି ଯେଉଁମାନେ ସେମାନେ ଆକ୍ଟିଭ୍ ଅଛନ୍ତି ୱାର୍କର, ସେମାନେ ପ୍ରଥମେ ସଚେତନ ହେବା କଥା। ସେମାନେ ଯଦି ହାତରେ ପଲିଥିନ୍ ଧରି ବୁଲିବେ, ଆଜି ଦେଖନ୍ତୁ ସବ୍ କଲେକ୍ଟର ଅଫିସ୍ କି କଲେକ୍ଟର ଅଫିସ୍ ଆଗରେ ପରିବା ଭେଣ୍ଡିଂ ଜୋନ୍ରେ ସବ୍ କଲେକ୍ଟର ଜରିରେ ଏବେ ବି ପର୍ଯ୍ୟନ୍ତ ଜିନିଷ ବିକା ହେଉଛି। ଆଉ ଯଦି ସେମାନେ ବାହାରିଲା ବେଳକୁ ଦେଖୁଛନ୍ତି ଜରି, ସେମାନେ ଧରପଗଡ଼ କରୁନାହାନ୍ତି, ଆମେ ଆଉ ଧରିବାର କିଛି ଉଚିତ ନାହିଁ। କିନ୍ତୁ ସେମାନଙ୍କର ଆକ୍ଚୁଆଲି ହେଉଛି କର୍ତ୍ତବ୍ୟ ହେଉଛି ସେମାନେ ଧରିବା କଥା। ଲୋକକୁ ସଚେତନ କରିବା ଦାୟିତ୍ୱ ହେଉଛି ସରକାରଙ୍କର। ପବ୍ଲିକ ସଚେତନ ସବୁବେଳେ, ପବ୍ଲିକ ଯିଏ ଯାହା ଦାଣ୍ଡରେ ଅଳିଆ ପକାଇବା କଥା ସେ କେବେ ବି ପକାଉନି, ଗାଡ଼ିକୁ ଜଗୁଛି, କିନ୍ତୁ ଗାଡ଼ି ଠିକ୍ ଟାଇମ୍ରେ ନ ଆସିଲେ ସେ କ'ଣ କରିବ? ସେ ଅଳିଆ ପକାଇବ ଏକା, ବୁଝିଲା ନା? ସରକାର ଠିକ୍ ଏଇଟା ଇଏ କରନ୍ତୁ।
ଆଜ୍ଞା, କଡ଼ାକଡ଼ି ସଚେତନ ଦରକାର ଏବଂ କଡ଼ାକଡ଼ି ଭାବେ ପଦକ୍ଷେପ ଲାଗୁ କଲେ ନିଶ୍ଚିତ ଭାବେ ହେଇପାରିବ।
ନିଶ୍ଚୟ ହେବ। ବର୍ତ୍ତମାନ ମଧ୍ୟ ବହୁତ କମିଛି। ସରକାରଙ୍କ ପଦକ୍ଷେପ ବହୁତ ଭଲ ଭଲ ପଦକ୍ଷେପ ଏବଂ ଯେଉଁଦ୍ୱାରା କି ପ୍ଲାଷ୍ଟିକ ବହୁତ କମିଛି ମଧ୍ୟ, ପ୍ରଦୂଷଣ ମଧ୍ୟ କମିଛି। କିନ୍ତୁ ପ୍ରଶାସନ ତାପରେ ଟିକେ ଆଉ ଟିକେ ତତ୍ପର ହେଲେ ଯାହା କିଛି ସମାଧାନ ହେଇପାରିବ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ, ଯାହାକି ସହର ବାସିନ୍ଦାମାନେ ମତ ପ୍ରକାଶ କରିଛନ୍ତି। ଧୀରେ ଧୀରେ ବ୍ରହ୍ମପୁର ସହରରେ କହିବାକୁ ଗଲେ ପଲିଥିନ୍ର ମାତ୍ରା କମିଛି ଏବଂ ବର୍ତ୍ତମାନ କାଗଜ ବ୍ୟାଗ୍ ଯଥା କନା ବ୍ୟାଗ୍ ମଧ୍ୟ ଲୋକମାନେ ବ୍ୟବହାର କରୁଛନ୍ତି। ତେବେ ଏହି ଯେଉଁ ପଦକ୍ଷେପକୁ କଡ଼ାକଡ଼ି ଭାବେ ପାଳନ କରାଗଲେ ନିଶ୍ଚିତ ଭାବେ ଏ ଯେଉଁ ପଲିଥିନ୍ ମୁକ୍ତ ଏବଂ ପ୍ଲାଷ୍ଟିକ୍ ମୁକ୍ତ ଯେଉଁ ବ୍ରହ୍ମପୁର ସହରର ଯେଉଁ ଲକ୍ଷ୍ୟ ରହିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ପୂରଣ ହୋଇପାରିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ଆମପାଣି ଅଞ୍ଚଳର ଆରାଧ୍ୟ ଦେବତା ବୁଢ଼ା ରାଜାଙ୍କ ଦଶହରା ତଥା ଲାଠି ପର୍ବକୁ ନେଇ ଉତ୍ସବ ମୁଖର ସାରା ଅଞ୍ଚଳ। କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ ସାହାଯ୍ୟଖୋଲ ଜଙ୍ଗଲର ପାଦଦେଶରେ ଆମପାଣି ଘାଟି ପୂର୍ବରୁ ଆଦିମ କାଳରୁ ପୂଜା ପାଇ ଆସୁଛନ୍ତି ପ୍ରଭୁ ବୁଢ଼ା ରଜା। ବୁଢ଼ା ରଜା ହେଉଛନ୍ତି ଆଦିବାସୀଙ୍କ ଦେବତା। ତାଙ୍କ ଯାତ୍ରାରେ ସବୁ ଗାଁରୁ ଦେବଦେବୀଙ୍କ ଲାଠି ଅଣାଯାଇ ମନ୍ଦିରରେ ଏକାଠି କରାଯାଏ। ଏହି ଯାତ୍ରାରେ ମାନସିକଧାରୀମାନେ ବହୁ ସଂଖ୍ୟାରେ ବଳି ଦେବା ପରମ୍ପରା ବି ରହିଆସିଛି। ବୁଢ଼ାରଜା ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
କଳାହାଣ୍ଡିର ଗୌରବମୟ ଇତିହାସର ମୂକସାକ୍ଷୀ ହେଉଛନ୍ତି ପ୍ରଭୁ ବୁଢ଼ା ରଜା। ବୁଢ଼ା ରଜା ପୂଜା ପାଉଛନ୍ତି ସାହାଜଖୋଲ ଜଙ୍ଗଲର ପାଦ ଦେଶରେ। ତେବେ ବର୍ତ୍ତମାନ ଆମେ ରହିଛୁ ବୁଢ଼ା ରଜା ମନ୍ଦିର ପରିସରରେ। ଆମ ସାଙ୍ଗରେ ଅଛନ୍ତି କମିଟିର କିଛି କର୍ମକର୍ତ୍ତା ଅଛନ୍ତି, କିଛି ଶ୍ରଦ୍ଧାଳୁ ଅଛନ୍ତି। ଆମେ ସିଧାସଳଖ କଥା ହେବା। ପ୍ରଥମେ ମୁଁ ଯିବି ପୂଜକ ଅଛନ୍ତି ଯିଏ। ଆଜ୍ଞା, କ'ଣ କହିବେ, ମାନେ କେମିତି ପୂଜା ରୀତିନୀତି କ'ଣ ହୁଏ?
ଆମର ଏଇ ବୁଢ଼ା ରାଜାଙ୍କର ଯାତ୍ରା ପ୍ରତିବର୍ଷ ଯେନ୍ଟା ହେଉଛି, ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ସରିଲା ପରେ ଶନିବାର ଦିନ ହେଉଛି।
ତ ଆମର ପ୍ରତିଦିନ ଏଇଟା ମଙ୍ଗଳବାର ଶନିବାର ଯାହା ପୂଜା ହେଉଛି ସାଧାରଣ ହିସାବରେ, କିନ୍ତୁ ଆମର ଏଇ ବାର୍ଷିକ ଯାତ୍ରାରେ ବୁଢ଼ାଜାଙ୍କର ଲାଠି ଯାତ୍ରା ହୁଏ। ଲାଠି ଯାତ୍ରାରେ ଶୁକ୍ରବାର ଦିନ, ଆମର ଶନିବାର ଆଗର ଦିନ ଶୁକ୍ରବାର, ଶୁକ୍ରବାର ଦିନ ଆମର ଲାଠି ପୂଜା ହୁଏ। ସକାଳେ ଆମର ବୁଢ଼ା ଭକ୍ତମାନଙ୍କ ସମାଗମ ଦେଖିକରି, ତା ସମାଗମ ଦେଖିକରି ଆମର ପୂଜା ଆରମ୍ଭ ହୋଇଯାଉଛି। ସକାଳେ ଆଳତି ହେଉଛି। ଆଳତି ହେଲା ପରେ ଦିନର 1ଟାରେ ଲାଠି ଯାତ୍ରା ହେଉଛି।
ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ବୁଢ଼ାରଜା ଦଶହରାର ଶୁଭେଚ୍ଛା ଓ ଶୁଭକାମନା ଦେବି। ପ୍ରଭୁ ବୁଢ଼ାରଜା ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ଜଣେ ଏଇଠିକା ଗାଁର ଝିଅ, କିନ୍ତୁ ଏଇଠି ମୁଁ କହିବି ବୁଢ଼ାରଜାଙ୍କ ବିଷୟରେ, ଏଇଠି ବହୁତ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପ୍ରକାର ଶ୍ରଦ୍ଧାଳୁ ଆସନ୍ତି। ଶ୍ରଦ୍ଧାଳୁମାନଙ୍କର ଗୋଟେ ବିଶ୍ୱାସ ରହିଛି କି ବୁଢ଼ାରଜାଙ୍କ ପାଖରେ ସେମାନେ ମାନସିକଧାରୀ ହେଇଥାନ୍ତି, ବହୁତ ପ୍ରକାରର ମାନସିକ କରିଥାନ୍ତି। ଯାହାର ମାନସିକ ପୂରଣ ହୁଏ ସେମାନେ ଆସି ଏଇଠି ବୋଦା ମଧ୍ୟ ଦେଇଥାନ୍ତି। ସେଭଳିଆ ଗୋଟେ ବିଶ୍ୱାସ ରହିଛି। ଆଉ ଗୋଟିଏ କଥା, ଯେତେ ପାଖରେ ପଡ଼ୋଶୀ ରାଜ୍ୟ ଅଛି, ରାଜ୍ୟରେ ବହୁତ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି। ଆଉ ସମସ୍ତଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଲାଗି ଏଇ ଯେଉଁ ଦଶହରାଟା ରହିଛି, ଦଶହରା ପର୍ବଟା 24 ଘଣ୍ଟା ଧରିକି ଏଭଳିଆ ହିଁ ଭିଡ଼ ରହିଥାଏ। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏ ବର୍ଷ ହେଉଛି ଦଶହରାଟା।
ନିଶ୍ଚିତ ଭାବରେ ଆଜ୍ଞା, କମିଟିର ସଭାପତି ରହିଛନ୍ତି ଆମ ସାଙ୍ଗରେ ଋତୁରାଜ ବାବୁ। ଆଜ୍ଞା, କ'ଣ କହିବେ, ପୂଜାକୁ କେମିତି ପାଳନ କରନ୍ତି ଏଠି?
ବୁଢ଼ାରଜା ପୂଜା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ବୁଢ଼ାରଜାଙ୍କର ପାରମ୍ପରିକ ଭାବରେ ଯେଉଁ ପୂଜା ପଦ୍ଧତି ଅଛି, ସେ ପୂଜାରେ ଚାଲିଛି। କିନ୍ତୁ ଏଠି ପ୍ରତିବର୍ଷ ବୁଢ଼ାରଜାଙ୍କର ଯେଉଁ ଦଶହରା କୁମାର ପୂର୍ଣ୍ଣିମାର ପରବର୍ତ୍ତୀ ଶନିବାର ଦିନ ପାଳନ କରାଯାଉଛି, ଏଠି ଅନେକ ଭକ୍ତ ଏବଂ ଦର୍ଶକଙ୍କର ଗୋଟେ ସମାଗମ ହେଉଛି। ଏଠି ଭକ୍ତ ଏବଂ କଳାକାରଙ୍କର ଗୋଟେ ମିଳନର ପୀଠ।
ଆଜ୍ଞା, ଗୋଟେ ପ୍ରଥା ରହିଛି ଦୀର୍ଘ ଦିନରୁ, ବଳି ପ୍ରଥା ବନ୍ଦ କରାଯିବା ପାଇଁ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଉଦ୍ୟମ କରାଯାଉଛି, ତେବେ ବନ୍ଦ ହେଇପାରୁନି।
ଯେ ଏ ହେଉଛି ଗୋଟେ ବଳି ପ୍ରଥାକୁ ଆମେ ଗୋଟେ ଅଲଗା ଦୃଷ୍ଟିରେ ଦେଖିଲେ ହେବ ନାହିଁ। ଏଇଟା ଗୋଟେ ସମର୍ପଣର ଭାବ। ଅନେକ ଏଇଠି ତାମାନେ ଆଦିବାସୀ ଲୋକମାନେ ଯେଉଁମାନେ ପୂଜା କରୁଥିଲେ, ସେମାନେ ତାଙ୍କର ପାଳିତ ଏକୁ ଭଗବାନ ପାଖରେ ତାକୁ ସମର୍ପଣ କରିକିରି ତାକୁ ଗୋଟେ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ, କ'ଣ କହିବେ ଆପଣ ବୁଢ଼ା ରଜାଙ୍କ ଯାତ୍ରାକୁ ନେଇ?
ବୁଢ଼ା ରଜା ଦଶହରା 2019ର ସମସ୍ତ ଓଡ଼ିଶା ସାରାବାସୀଙ୍କୁ ମୋର ନମସ୍କାର। ଆଉ ବୁଢ଼ା ରଜା ଯାତ୍ରା ସମସ୍ତଙ୍କର ଏଇଟା କଳାହାଣ୍ଡି ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲା ଘାଟି ତଳେ ଅବସ୍ଥିତ। ଆଉ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ଏଇଠି ସମାବେଶ ହୁଅନ୍ତି ଏବଂ ଯେଉଁମାନଙ୍କର ପିଲା ଛୁଆ ହୋଇନଥାଏ ସେମାନେ ମଧ୍ୟ।
ମ୍ୟାଡ଼ାମ, ଯେଉଁ ବଳି ପ୍ରଥା ରହିଆସିଛି ତାକୁ ବନ୍ଦ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି, କିନ୍ତୁ ସମ୍ଭବ ହେଇପାରୁନି।
ଆମେ ବଳି ପ୍ରଥା ଆମେ ବି ପ୍ରଚେଷ୍ଟା କରିଥିଲୁ, କିନ୍ତୁ ବନ୍ଦ କରି ହେଉନାହିଁ। ଏଇଟା ହେଲା ପ୍ରକୃତରେ ବୁଢ଼ା ରଜା ଇଷ୍ଟ ଦେବତା ଆଦିବାସୀମାନଙ୍କର, ଯେହେତୁ ଆଦିବାସୀମାନେ ଏଇଠି ପୂଜା କରନ୍ତି, ସେଇଟା ଆମକୁ ସମୟ ଲାଗିବ। ଧୀରେ ଧୀରେ ବଳି ପ୍ରଥା ବନ୍ଦ କରାଯିବ, କିନ୍ତୁ ଆମକୁ ସମୟ ଲାଗିବ। ଆମେ ଆଲୋଚନା କରିବୁ କମିଟି, ଗାଁ ଲୋକ, ତାହେଲେ ଆମେ ବଳି ପ୍ରଥା ବନ୍ଦ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ ଯେ ବୁଢ଼ା ରଜା ହେଉଛନ୍ତି ଆଦିବାସୀ ମାନଙ୍କର ଦେବତା। ଆଉ ଯେଉଁ ପ୍ରତିକ୍ରିୟା ଆମେ ରଖୁଥିଲୁ ଯେ ଦୀର୍ଘ ଦିନରୁ ଏଇ ବଳି ପ୍ରଥା ବନ୍ଦ ପାଇଁ ସରକାରଙ୍କ ତରଫରୁ ଏବଂ ପ୍ରଶାସନ ତରଫରୁ ମାନେ ବାରମ୍ବାର ଉଦ୍ୟମ କରାଯାଉଛି, କିନ୍ତୁ ଲୋକଙ୍କ ଭାବନା ଏବଂ ମାନସିକ ହାରରେ ମାନେ ଆଗରେ ଆଇନ ବି ହାର ମାନିଛି। କଳାହାଣ୍ଡି ବୁଢ଼ା ରଜା ପୀଠରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ରାଉରକେଲା ସହରରେ ଚାଲିଛି ଗଜଲକ୍ଷ୍ମୀଙ୍କ ପୂଜା। ସେକ୍ଟର 17 ମାର୍କେଟ କମିଟି ଦ୍ୱାରା ଆୟୋଜନ କରାଯାଇଛି ସୁନ୍ଦର ପୂଜା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଅତି ସୁନ୍ଦର ଭାବେ ନିର୍ମାଣ କରାଯାଇଛି ମାଙ୍କର ମୂର୍ତ୍ତି ଓ ତୋରଣ। ପୂଜା ସହିତ ଏଠାରେ ଦୋକାନ ବଜାରରେ ଜମୁଛି ଭିଡ଼। ଅଖାରେ ନିର୍ମିତ ତୋରଣରେ ଏଥର ଓଡ଼ିଶାର କଳାକୃତିକୁ ଦିଆଯାଇଛି ସ୍ୱତନ୍ତ୍ର ସ୍ଥାନ। ପୂଜାକୁ ଦେଖିବା ପାଇଁ ସହର ଓ ସହର ଆଖପାଖ ଲୋକଙ୍କର ଭିଡ଼ ଜମୁଛି। ଗଜଲକ୍ଷ୍ମୀ ପୂଜା କେମିତି ଚାଲିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା।
ଇସ୍ପାତନଗରୀ ରାଉରକେଲାରେ ଯଦି ଗଜଲକ୍ଷ୍ମୀ ପୂଜା ସବୁଠୁ ଭଲ କେଉଁଠାରେ ହୋଇଥାଏ, ତାହା ହେଉଛି ସେକ୍ଟର 17 ମାର୍କେଟରେ। ଏଠି ସେ ମାର୍କେଟ କମିଟି ଦ୍ୱାରା ଆୟୋଜନ କରାଯାଇଛି। ଏଥର ତାଙ୍କର 29 ବର୍ଷର ଗଜଲକ୍ଷ୍ମୀ ପୂଜା ଏଠାରେ ଆୟୋଜନ କରାଯାଇଛି। ତେବେ ସବୁଠୁ ସୁନ୍ଦର କଥା ହେଲା, ପ୍ରତିମା ସାଙ୍ଗକୁ ପେଣ୍ଡାଲର ଯେଉଁ ତୋରଣର ଆକୃତି ରହିଛି, ତାହା ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ଆଉ ଏଠିର ଯେଉଁ ସ୍ୱତନ୍ତ୍ରତା ରହିଛି ପୂଜା ପେଣ୍ଡାଲରେ, ତାହା ହେଉଛି ଓଡ଼ିଶାର ଯେଉଁ କଳାକୃତି ଲୁପ୍ତ ହେବାକୁ ଯାଉଛି, ସେଇ କଳାକୃତିକୁ ଏଠି ନିଆରା ଢଙ୍ଗରେ ସଜାଯାଇଛି। ଯେଉଁ ନୂତନ ଯୁବପିଢ଼ି ଯାହାକୁ ଧୀରେ ଧୀରେ ଭୁଲିବାକୁ ଯାଉଛି, ସେଭଳି କଳାକୃତିକୁ ଏଠାରେ ଦିଆଯାଇଛି ସ୍ଥାନ। ତେବେ ଆମ ସାଙ୍ଗରେ ଅଛନ୍ତି ଏଠି ପୂଜା କମିଟିର ସଦସ୍ୟ ଆଉ ପୂଜା ବୁଲି ଆସିଥିବା ଲୋକମାନେ। ଏଠି ବହୁତ ଆପଣ ଦେଖିପାରୁଥିବେ ଆମକୁ।
ଭଲ ଲାଗୁଛି ପୂଜା, ସବୁ ବର୍ଷ ଆସୁ ଦେଖିବା ପାଇଁ ଆଉ କଣ।
ତ ଏଠି ସବୁ ବର୍ଷ ଆସନ୍ତି, ଏଥର କ'ଣ ଖାସ୍ ଦେଖୁଛନ୍ତି?
ପୁରୁଣା କଳାକୃତି ସବୁ ଗୁଡ଼ାକ ହେଇଛି, ଢିଙ୍କି ଏସବୁ ଜିନିଷ ସବୁ ଭୁଲିଗଲେଣି ସମସ୍ତେ। ଏସବୁ ଜିନିଷ ଗୁଡ଼ାକ ଦେଖିବାକୁ ମିଳୁଛନ୍ତି, ଲୋକମାନେ ଆଗ୍ରହରେ ଦେଖୁଛନ୍ତି ଆଉ କଣ।
ତ କେମିତି ଲାଗୁଛି ପୂଜା ଦେଖି?
ବହୁତ ଭଲ ଲାଗୁଛି।
ଏକା ଆସିଛନ୍ତି ନା ପରିବାର ସହିତ?
ନାଇଁ, ବାପାଙ୍କ ସାଙ୍ଗରେ ଆସିছে।
ତ ସବୁଥର ବୁଲିବାକୁ ଆସନ୍ତି?
ସବୁ ବର୍ଷ ଆସୁଛୁ।
ଧନ୍ୟବାଦ।
ଆମ ସାଙ୍ଗରେ ଅଛନ୍ତି ଏଠି କମିଟିର ସଦସ୍ୟ। ଦେଖନ୍ତୁ, ଏଥର ଆପଣ ଯେଉଁ ତିଆରି କରିଛନ୍ତି, ଯେଉଁ ପେଣ୍ଡାଲକୁ ସ୍ଥାନ ଦିଆଯାଇଛି, ଯେଉଁ ସ୍ୱତନ୍ତ୍ର ଦେଖିବାକୁ ମିଳୁଛି, ବିଭିନ୍ନ କଳାକୃତି ଦେଖିବାକୁ ମିଳୁଛି, ସେ କ'ଣ ରହିଛି ଏ ପେଣ୍ଡାଲ, ମାନେ କ'ଣ ପାଇଁ ଏମିତି ଆପଣ ଏକ ପେଣ୍ଡାଲ ନିର୍ମାଣ ପାଇଁ ଚିନ୍ତାଧାରା ଆସିଲା?
ଦେଖନ୍ତୁ, ଆଜିକା ଡେଟ୍ରେ ଆଜି ମାନେ ଆନ୍ସିଏଣ୍ଟ ଓଡ଼ିଶାକୁ ଆମେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛୁ। ଧୀରେ ଧୀରେ ଏଇ ଯେଉଁ କଳାକୃତି ଅଛି ଓଡ଼ିଶାର, ତାକୁ ଲୋକମାନେ ଭୁଲି ଯାଉଛନ୍ତି। ମେନଲି ଆମର ମୁଖ୍ୟତଃ ଆକର୍ଷଣୀୟ ଜିନିଷଟା ହେଲା ସ୍ୱଚ୍ଛ ଭାରତ ଅଭିଯାନ ଇଏରେ ଆମେ ଶୌଚାଳୟକୁ ଲୋକମାନଙ୍କ ଆଗକୁ ଆଣୁଛୁ ଏବଂ ବିଗତ ଦିନମାନଙ୍କରେ ଯେମିତି ଓଡ଼ିଶାର ଗୋଟେ କଳାକୃତି ଆଟ୍ରାକ୍ସନ୍ ଥିଲା, ସେଇଟା ଧୀରେ ଧୀରେ ଲୋପ ହେବାକୁ ବସୁଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ସେ କଳାକୃତିକି ପୁନର୍ବାର ଜାଗୃତି
ପେଣ୍ଡାଲ ମାଧ୍ୟମରେ,
ପେଣ୍ଡାଲ ମାଧ୍ୟମରେ ଏବଂ ପୂଜା ଯେମିତିକି ଦେଖନ୍ତୁ, ପର୍ଟିକୁଲାର ଗାଁ ଗଣ୍ଡାର ସିନେରୀ ଏଥରକ ଆମେ ରଖିଛୁ।
କଳାକୃତି ବନେଇଛନ୍ତି।
ବହୁତ ଆଗରୁ ଦେଖୁଥିବେ ଗାଁ ଗଣ୍ଡାରେ ଶଗଡ଼ ଗାଡ଼ି ଚାଲିଥିଲା, ବଳଦ ଗାଡ଼ି ଚାଲିଥିଲା। ଆଜିକାଲି ସେଇଟା ସବୁ କନଭର୍ଟ ହେଇଯାଇଛି ସବୁ ମୋଟର ସାଇକେଲ, ମୋଟର ଭେହିକିଲକୁ। ଏବଂ ଆପଣ ଯେଉଁଟା ଦେଖୁଥିଲେ କି ଢିଙ୍କି କୁଟାଟା ଯେଉଁଟା ଥିଲା, ଢିଙ୍କି କୁଟା ହେଲା କିମ୍ବା ନୌକାରେ ଲୋକମାନେ ଆସବାସ କରୁଥିଲେ। ଆଜିକାଲି ତ ବ୍ରିଜ୍ ହେଇଗଲାଣି, ମୋଟର ବୋଟ୍ ହେଇଗଲାଣି ବିଭିନ୍ନ ପ୍ରକାରର। ଏଇସବୁ ଜିନିଷଟାକୁ ଆଜିକାର ଯେଉଁ ଜେନେରେସନ୍ ମିଳୁନାହିଁ, ସେଥିପାଇଁ ସେମାନଙ୍କୁ ଖାସ୍ କରିକି ଏଇଟା ଯେଉଁ ୟଙ୍ଗ ଜେନେରେସନ୍, ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କ ପାଇଁ ଏଇଟା କରାହେଇଛି କି ସେମାନେ ଆଟଲିଷ୍ଟ ଜାଣନ୍ତୁ କି ଓଡ଼ିଶାର କଳାକୃତିଟା କ'ଣ ଥିଲା ଆଗରୁ, ଓଡ଼ିଶାର ଲୋକମାନେ କିପରି ମାନେ ଜୀବନଯାପନ କରୁଥିଲେ।
ମୂର୍ତ୍ତି 12 ଫୁଟର ଅଛି ଆଉ ବାଙ୍କୁଡ଼ା ଡିଷ୍ଟ୍ରିକ୍ଟ ୱେଷ୍ଟ ବେଙ୍ଗଲରୁ ଆସିଥିଲେ ଆଉ ମୂର୍ତ୍ତିଟାକୁ ଭଲ ଆକାରରେ ବନେଇକିରି ଯାଇଛନ୍ତି।
କେତେ ଟଙ୍କାର ମାନେ ବଜେଟ୍ ରହିଛି, କେତେ ଦିନ ଧରି ପୂଜା ଚାଲିଲାଣି ଆଉ କେବେ ବିସର୍ଜନ?
ପୂଜାଟା ହେଇଛି ଆମର ପ୍ରାକୃତିକର ଯେଉଁ ଗାଁର ଯେଉଁ ଜିନିଷଟା ଥିଲା, ସେଇ ଜିନିଷକୁ ଲୋକମାନେ ଆଜିକାଲି ଡେଟ୍ରେ ଭୁଲିଗଲେଣି। ସେଇ ଜିନିଷଟାକୁ ଆମେ ଆଜିକାଲିକା ଡେଟ୍ରେ ପିଲାମାନଙ୍କର ମୁଣ୍ଡରେ ପକାଇବା ପାଇଁ ସେଇ ଜିନିଷଟା ଆମେ କରୁଛୁ। ଆଉ ଡାଇରେକ୍ଟ ଆମର ବୋରାରେ ଏ ପେଣ୍ଡାଲଟା ତିଆରି ହେଇଛି। ଆମର 2 ଜଣ ମେମ୍ବର ଅଛନ୍ତି, 2 ଜଣ ଆମର କମିଟିର ଆମର ସାଙ୍ଗସାଥି ଅଛନ୍ତି। ସେଇ 2 ଜଣ ହିଁ ଏଇ ଜିନିଷଟାକୁ ଇଏରେ ଦେଖିକି ସେମାନେ ବନେଇଛନ୍ତି। ପେଣ୍ଡାଲଟାକୁ ଆମେ 15 ଦିନରୁ ନିୟର ଆବାଉଟ୍ 20 ଡେଜ୍ ପର୍ଯ୍ୟନ୍ତ ଆମର ସେଟା ଇଏ ଚାଲିଥିଲା।
କେବେ ବିସର୍ଜନ?
ଆମର ସୋମବାର, ଆସନ୍ତା ସୋମବାର ଆମର ବିସର୍ଜନ।
ଆସନ୍ତା ସୋମବାର ବିସର୍ଜନ ହେବ। ପୂଜା ବୁଲି ଆସିଛନ୍ତି?
ଆଜ୍ଞା।
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
କେମିତି ହେଇଛି ପେଣ୍ଡାଲ?
ବହୁତ ବଢ଼ିଆ ଲାଗୁଛି।
ପୂଜାର ଯେମିତି ପ୍ରତିକ୍ରିୟା ମିଳୁଥିଲା ଆମକୁ, କିଭଳି ଭାବେ ପୂଜାର ଭିଡ଼ ରହୁଛି, ଆମ ପଛରେ ଦେଖିପାରୁଥିବେ କିଭଳି ଓଡ଼ିଶାର ସଂସ୍କୃତିକୁ ଦିଆଯାଇଛି, କଳାକୃତି ଦିଆଯାଇଛି, ଆଉ ତାପରେ ତାକୁ ଠିଆ ହେଇକି କିଭଳି ଲୋକମାନେ କେମିତି ମଜା ନେଉଛନ୍ତି, ସେଲ୍ଫିର ମଜା ନେଉଛନ୍ତି। ତ କ'ଣ ମ୍ୟାଡ଼ାମ୍, ପୂଜା ବୁଲି ଆସିଛନ୍ତି? କେମିତି ଲାଗୁଛି ପୂଜା?
ଭଲ ଲାଗୁଛି। ଲୋକ ଆସୁଛନ୍ତି, ଖୁସି ହେଉଛନ୍ତି, ସେଲ୍ଫି ଉଠାଉଛନ୍ତି, ଯାଉଛନ୍ତି।
କ'ଣ ବୋଲି ଏ ଜିନିଷଟା ଭାବୁଛନ୍ତି?
ଏ ଯେଉଁ ଆର୍ଟରୁ ସବୁ କରାହେଉଛି।
ତ ଓଡ଼ିଶାର ସଂସ୍କୃତିର ଆର୍ଟ ଏଟା?
ହଁ।
ନିଶ୍ଚିତ ଭାବେ ଯେଉଁଭଳିଆ ହେଇଛି, ଆପଣ ଦେଖିପାରୁଥିବେ ଓଡ଼ିଶାର କଳାକୃତିକୁ କିଭଳି ଭାବରେ ସ୍ଥାନ ଦିଆଯାଇଛି। ଯେଭଳି ଭାବେ ଆମେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ଏଥର ପେଣ୍ଡାଲର ଯେଉଁ ସ୍ୱତନ୍ତ୍ରତା ରହିଛି, ସେ ସ୍ୱତନ୍ତ୍ରତା ହେଉଛି ଓଡ଼ିଶାର ଯୁବପିଢ଼ିମାନେ ଯେଉଁ ଭୁଲି ଯାଉଛନ୍ତି କଳାକୃତିକୁ, ସେ କଳାକୃତିକୁ ଏ ପେଣ୍ଡାଲର ସ୍ଥାନ ଦିଆଯାଇଛି। ଆମର ସଂସ୍କୃତି ହେଉ, ଯେମିତି ଗାଁ ଗହଳର ସିନେରୀ କୁହନ୍ତୁ କିମ୍ବା ନୌକା ବିହାର କଥା କୁହନ୍ତୁ କିମ୍ବା ଯେଉଁ ଶଗଡ଼ ଗାଡ଼ି କଥା କୁହନ୍ତୁ କିମ୍ବା ଢିଙ୍କି କଥା କୁହନ୍ତୁ, ଏଭଳି ଜିନିଷକୁ ଏ ପେଣ୍ଡାଲର ସ୍ୱତନ୍ତ୍ର ଭାବରେ ସ୍ଥାନ ଦିଆଯାଇଛି ଆଉ ଏହାକୁ ଦେଖିବା ପାଇଁ ଲୋକଙ୍କର ବେଶ ଭିଡ଼ ଜମୁଛି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ତ ରାଉରକେଲା କଥା କୁହନ୍ତୁ।